ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ବିଧାନସଭା ନିର୍ବାଚନ ବେଳେ ପେନ୍ସନଧାରୀଙ୍କୁ ବଡ଼ ଉପହାର ଦେବାକୁ ପ୍ରସ୍ତୁତି ଚାଲିଛି। ସେମାନଙ୍କର ବର୍ଷ ବର୍ଷର ଦାବିକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହି ଅନୁସାରେ ଅବସରର ପ୍ରତି 5 ବର୍ଷ ପରେ 5% ପେନ୍ସନ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ଏବେ ସୁଦ୍ଧା ଚାକିରିରୁ ଅବସର ପରେ ପେନ୍ସନ ବୃଦ୍ଧି 80 ବର୍ଷ ବୟସ ପରେ ହୋଇଆସୁଛି। ହେଲେ ଏବେ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବାକୁ ସ୍ୱର ତୀବ୍ର ହୋଇଛି। ସରକାର ସବୁ ବିଭାଗକୁ 60ରୁ 100 ବର୍ଷ ବୟସ୍କ ପେନ୍ସନଧାରୀଙ୍କ ପୂରା ବିବରଣୀ ମାଗିଛନ୍ତି। ପରବର୍ତ୍ତୀ ଖବର, ଆଧାର ନିୟମ ଭଙ୍ଗକୁ ନେଇ ଲାଗୁ ହେଲା ନୂଆ ନିୟମ। କୋଟିଏ ଟଙ୍କାର ଫାଇନ୍ ସହ ଭୋଗିବେ 3 ବର୍ଷ ଜେଲ୍ ଦଣ୍ଡ। ପୂର୍ବରୁ ନଭେମ୍ବର ମାସ 2021ରେ ଭାରତ ସରକାର ଏଥିପାଇଁ ହେଉଥିବା ଭାୟୋଲେସନକୁ ରୋକିବା ପାଇଁ ନୂଆ ନିୟମ ବାହାର କରିଥିଲେ। ଗତ ନଭେମ୍ବର 2 ତାରିଖରେ ୟୁଆଇଡିଏଆଇ ପକ୍ଷରୁ ଆଧାର ଇକୋସିଷ୍ଟମକୁ ଏକ ଅଭିଯୋଗ ଦିଆଯାଇଥିଲା। ପରେ ପୁଣି ଥରେ ଅଫିସରମାନେ ଏହାକୁ ନେଇ ସତର୍କତା ଦେଖାଇଥିଲେ। ଏବେ ଯିଏ ବି ୟୁଆଇଡିଏଆଇର ରୁଲକୁ ଭାଙ୍ଗେ, ତେବେ ତାଙ୍କୁ ପେନାଲ୍ଟି ସ୍ୱରୂପ 1 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡ ଭୋଗିବାକୁ ପଡ଼ିବ। ଏହା ବ୍ୟତୀତ ଆଧାର ନିୟମ ଅନୁଯାୟୀ ମିଛ ବା ଫ୍ରଡ୍ ବାୟୋମେଟ୍ରିକ୍ ସୂଚନା ପ୍ରଦାନ କଲେ ଦଣ୍ଡ ସ୍ୱରୂପ 3 ବର୍ଷ ଜେଲ୍ ସହ 10,000 ଟଙ୍କାର ଜୋରିମାନା ଭୋଗିବାକୁ ହେବ। ଏହି ସମାନ ଦଣ୍ଡ ବାୟୋମେଟ୍ରିକ୍ ସୂଚନାକୁ ପରିବର୍ତ୍ତନ କଲେ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ପିଠା ଯୋଜନାରେ ବିଦ୍ୟୁତ ସଂଯୋଗ ନେଉଥିବା ଗ୍ରାହକମାନଙ୍କ ପାଇଁ ଆଣିଲା ଦୁର୍ଭାଗ୍ୟ। ସରକାରୀ ଯୋଜନା ଚାଲୁଛି କିପରି, ତାହା ଏବେ ପଦାକୁ ଆସିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଭୋଟ ହାତେଇବା ପାଇଁ ପିଠା ଯୋଜନାରେ ଅନେକ ବିଦ୍ୟୁତ ସଂଯୋଗ ଦେଇଥିଲେ। ଏହି ଯୋଜନାରେ କୌଣସି କାଗଜପତ୍ର କିମ୍ବା ଟଙ୍କା ଦାଖଲ କରିବାକୁ ପଡ଼ିବ ନାହିଁ। କେବଳ ଆଧାର କାର୍ଡ଼ର ନକଲ ଦାଖଲ କଲେ ବିଦ୍ୟୁତ ସଂଯୋଗ ଦିଆଯାଉଥିଲା। ଏଥିପାଇଁ ହେଉଥିବା ସମସ୍ତ ବ୍ୟୟ ସରକାର ବହନ କରିଥିଲେ। 2019 ମସିହା ଜାନୁଆରୀ ମାସରେ ଏହି ଯୋଜନାରେ ଲୋକମାନଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ଏହି ପିଠା ଯୋଜନାରେ ବିଦ୍ୟୁତ ସଂଯୋଗ ନେଇଥିବା ଗ୍ରାହକମାନେ ଖୁସି ହୋଇଯାଇଥିଲେ। ପ୍ରକୃତରେ ଏହା ଥିଲା ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ସୌଭାଗ୍ୟ ଯୋଜନା। ଏଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ହେଲେ ବିଦ୍ୟୁତ ସଂଯୋଗର 3 ବର୍ଷ ପରେ 2022 ଜାନୁଆରୀ ମାସ ବିଲ୍ରେ ସୌଭାଗ୍ୟ ଯୋଜନା ଇଏମ୍ଆଇ 140 ଟଙ୍କା ଲେଖା ପ୍ରତି ପିଠା ଯୋଜନାରେ ବିଦ୍ୟୁତ ସଂଯୋଗ ନେଇଥିବା ଗ୍ରାହକମାନଙ୍କଠାରୁ ଆଦାୟ କରିବା ପାଇଁ ବିଲ୍ ଦିଆଯାଇଥିଲା। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ସହିତ ମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀ ଓ ପାଞ୍ଚଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ଉପରେ ସରକାର ଦେବେ 50% ସବସିଡି। ଜାଣନ୍ତୁ କିପରି ଉଠାଇବା ଫାଇଦା। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ଆର୍ଥିକ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଅଧୀନରେ ବାର୍ଷିକ ସେମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଚାଷୀଙ୍କୁ ଚାଷ ପାଇଁ ଅନେକ ପ୍ରକାରର ମେସିନ୍ର ଆବଶ୍ୟକତା ପଡ଼ିଥାଏ। ଏପରି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ଉପରେ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଚାଷୀଙ୍କୁ ଚାଷ ପାଇଁ ଟ୍ରାକ୍ଟର ନିହାତି ଆବଶ୍ୟକ। ଗୋଟିଏ ଟ୍ରାକ୍ଟର କିଣିବା ଉପରେ ହିଁ କେନ୍ଦ୍ର ସରକାର ଏହି ସବସିଡି ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏଥିପାଇଁ ନିଜ ପାଖରେ ଆଧାର କାର୍ଡ଼, ଲ୍ୟାଣ୍ଡ ପେପର, ବ୍ୟାଙ୍କ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ ରହିବା ଆବଶ୍ୟକ। ଏହି ଯୋଜନା ଅଧୀନରେ କୃଷକମାନେ ନିକଟସ୍ଥ ସିଏସ୍ସି କେନ୍ଦ୍ର ଯାଇ ଅନଲାଇନରେ ଆବେଦନ କରିପାରିବେ। ଖବର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ପରିବର୍ତ୍ତନ ଘରେ ବସି ସହଜରେ ବଦଳାନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ନିହାତି ଜରୁରୀ, କାରଣ ଆଧାରରେ ନାମ, ଠିକଣା, ଜନ୍ମଦିନ ଇତ୍ୟାଦି ଅପଡେଟ୍ କରିବା ସମୟରେ ମୋବାଇଲ ନମ୍ବରର ଆବଶ୍ୟକତା ପଡ଼ିବ ଓ ସେହି ନମ୍ବରରେ ଓଟିପି ପଠାଯାଇଥାଏ। ପ୍ରଥମେ ୟୁଆଇଡିଏଆଇ ୱେବ୍ ପୋର୍ଟାଲକୁ ଯାଆନ୍ତୁ। ଯେଉଁ ନମ୍ବରକୁ ଟାଇପ୍ କରନ୍ତୁ ଯାହାକୁ ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି। ଏପରି କରିବା ପରେ କ୍ୟାପଚା କୋଡ଼୍ ଆସିବ, ତାକୁ ଏଣ୍ଟର କରନ୍ତୁ। ଏହାପରେ ଉକ୍ତ ନମ୍ବରକୁ ଓଟିପି ପଠାଯିବ। ଓଟିପି ଆସିବା ପରେ ସେଥିରେ ଥିବା ବ୍ଲାଙ୍କ ବକ୍ସରେ ଫିଲ୍ଅପ୍ କରିବାକୁ ହେବ। ବର୍ତ୍ତମାନ ସବମିଟ୍ ଓଟିପି ଆଣ୍ଡ ପ୍ରୋସିଡ୍ ଅପସନ୍କୁ ଯିବାକୁ ହେବ। ଏହାପରେ ଡ୍ରପ୍ ଡାଉନ୍ ମେନୁକୁ ଯାଇ ଅନଲାଇନ୍ ଆଧାର ସର୍ଭିସକୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ନାମ, ଠିକଣା, ଲିଙ୍ଗ, ଇମେଲ୍ ଆଇଡି, ମୋବାଇଲ ନମ୍ବର ଓ ଅନେକ କିଛି ଅପସନ୍ ଦେଖିବାକୁ ମିଳିବ। ସେଠାରେ ଆପଣଙ୍କୁ ଆଧାରରେ ଫୋନ୍ ନମ୍ବର ଅପଡେଟ୍ କରିବା ପାଇଁ ମୋବାଇଲ ନମ୍ବର ଅପସନ୍କୁ ଚୟନ କରିବାକୁ ହେବ। ତାପରେ ସବୁ ଦରକାରୀ ତଥ୍ୟ ଦିଅନ୍ତୁ। ସମସ୍ତ ତଥ୍ୟ ଦେବା ପରେ ତାକୁ ସୁନିଶ୍ଚିତ କରନ୍ତୁ। ଏହାପରେ ଏକ ନୂଆ ପେଜ୍ ଖୋଲିବ। ସେଠାରେ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଏକ ଓଟିପି ପଠାଯିବ।
ଓଟିପିକୁ ଭେରିଫାଇ କରନ୍ତୁ ଓ ସେଭ୍ ଆଣ୍ଡ ପ୍ରୋସିଡ୍ ଅପସନକୁ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର। ଭାରତୀୟ ରେଳବାଇର ନିଷ୍ପତ୍ତି ଅନୁସାରେ ଆଇଆର୍ସିଟିସି ଫେବୃଆରୀ 14ରୁ ସମସ୍ତ ଟ୍ରେନ୍ରେ ଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବ। କରୋନା ମହାମାରୀ ହେତୁ 23 ମାର୍ଚ୍ଚ 2020ରୁ ରେଳବାଇ ଦ୍ୱାରା କ୍ୟାଟରିଂ ସେବା ସ୍ଥଗିତ ରହିଥିଲା। କୋଭିଡ ମାମଲାରେ ହ୍ରାସ ଘଟିଥିବାରୁ କୋଭିଡ ପ୍ରତିବନ୍ଧକକୁ ହଟାଇ ରେଳବାଇ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଏହି ସେବାକୁ ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଟ୍ରେନ୍ରେ ପୁନର୍ବାର ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଆଇଆର୍ସିଟିସି ଦ୍ୱାରା ସମସ୍ତ ପ୍ରସ୍ତୁତି କରାଯାଇଛି। ଅଦ୍ୟାବଧି 80% ଟ୍ରେନ୍ରେ ରନ୍ଧା ଖାଦ୍ୟର ସୁବିଧା ଯୋଗାଇ ଦିଆଯାଉଥିଲା। କରୋନା ମାମଲା ହ୍ରାସ ପରେ 22 ଜାନୁଆରୀ ପର୍ଯ୍ୟନ୍ତ 80% ଟ୍ରେନ୍ରେ ରନ୍ଧା ଖାଦ୍ୟ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ଗଣନା ବୋଲି ନିୟମାବଳୀ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ଲାଗି 16ରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହ ମତଦାନ ଓ ମତଗଣନା ଉପରେ ରାଜ୍ୟ ନିର୍ବାଚନ ଆୟୋଗ ଧ୍ୟାନ ଦେଇଛନ୍ତି। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିର୍ଣ୍ଣୟଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ। ପୌର ନିର୍ବାଚନରେ ଇଭିଏମ୍ରେ ଭୋଟ, ପ୍ରତି ବୁଥରେ ଦୁଇଟି ଇଭିଏମ୍। ଆସନ୍ତା ପୌର ନିର୍ବାଚନରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନରେ ମତଦାନ ହେବ। ଏନେଇ ସମସ୍ତ ଜିଲ୍ଲାକୁ ଆବଶ୍ୟକ ଇଭିଏମ୍ ପଠାଯାଉଛି ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ପୌର ସଂସ୍ଥା ନିର୍ବାଚନ ନିମନ୍ତେ ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ରହିବ। ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କ୍ଷେତ୍ରରେ କାଉନସିଲର ନିର୍ବାଚନ ପାଇଁ ଗୋଟିଏ ଇଭିଏମ୍ ଏବଂ ଅଧ୍ୟକ୍ଷ ନିର୍ବାଚନ ପାଇଁ ଗୋଟିଏ ଇଭିଏମ୍ ରହିବ। ସେହିପରି ମହାନଗର ନିଗମ କ୍ଷେତ୍ରରେ କର୍ପୋରେଟର ନିର୍ବାଚନ ପାଇଁ ଗୋଟିଏ ଏବଂ ମେୟର ନିର୍ବାଚନ ପାଇଁ ଗୋଟିଏ ଇଭିଏମ୍ ରହିବ। ତଦନୁସାରେ ଦୁଇ ପ୍ରକାରର ବାଲଟ ପେପର ଇଭିଏମ୍ରେ ବ୍ୟବହାର କରାଯିବ।